ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭଲରେ ଭଲରେ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ନ୍ୟୁଜ୍ଟେ ନେଇ ଆସିଛି। ତ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ 1 ଟୁ 5 ଯେଉଁ ପ୍ରାଇମେରୀ ଟିଚର୍ ଭ୍ୟାକେନ୍ସି ଯେଉଁ 20,000 ବାହାରିବ, ସେଇଥିରେ ସେମାନଙ୍କୁ କୌଣସି ପ୍ରକାର ସ୍ଥାନ ଦିଆଯାଏ ନାହିଁ। ଏବଂ ହଁ, ସେମାନେ ଯଦି ଆପଣ ଗ୍ରାଜୁଏସନ୍ ଏବଂ ବିଏଡ଼୍ କରିଥିବେ, ଆପଣମାନେ 6, 7, 8 ଯେଉଁ ଭ୍ୟାକେନ୍ସି ବାହାରିବ, ସେଇଥିପାଇଁ ଆପଣ ଏଲିଜିବଲ୍ କିମ୍ବା ହାଇସ୍କୁଲ ପାଇଁ ଆପଣମାନେ ଏଲିଜିବଲ୍। କିନ୍ତୁ 1 ଟୁ 5 ପାଇଁ ବା ଯେଉଁ ପ୍ରାଇମେରୀ ଟିଚର୍ ପାଇଁ ବିଏଡ଼୍ ପିଲାମାନଙ୍କୁ ଏଲିଜିବଲ୍ କରାଯାଇ ନାହିଁ। ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଥିଲା, ତାକୁ ଓଡ଼ିଶା ସରକାର ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଯେଉଁମାନେ ବିଏଡ଼୍ ଏବଂ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଓନ୍ଲି 6, 7, 8 ପାଇଁ ଏଲିଜିବଲ୍। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ ଏବଂ ଡିଏଲ୍ଇଡି ବା ସିଟି କରିଛନ୍ତି, ସେମାନେ ବୋଥ୍ 1 ଟୁ 5 ପାଇଁ ଏଲିଜିବଲ୍ ଏବଂ 6, 7, 8 ପାଇଁ ଏଲିଜିବଲ୍। ତ ଏଇଥିରେ ଆପଣମାନଙ୍କର କ'ଣ ମତ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯେଉଁ ଯେହେତୁ ବହୁତ ଜଲ୍ଦି ଆସୁଛି ଭ୍ୟାକେନ୍ସି, ଆପଣମାନେ ନିଜର ପରିଶ୍ରମ ଦ୍ୱିଗୁଣ କରି ନିଜ ପାଇଁ ଗୋଟେ ଲେଖା ଚାକିରି ନିଅନ୍ତୁ। ଜୟ ଜଗନ୍ନାଥ।